କାହାର ଏ ଫଟୋ? କିଏ ଉଠେଇଛି ୟାକୁ? ଭଲ କରି ଲକ୍ଷ୍ୟ କରନ୍ତୁ ଏସବୁ ଫଟୋ। ସତରେ କ'ଣ ଜହ୍ନରୁ ଏମିତି ଦିଶୁଛି ଆମ ପୃଥିବୀ, ନା ଇଏ ଜହ୍ନ ମାମୁଁ? ଚାରିପଟେ ଆଲୋକର ବଳୟ ଆଉ ଦେହଯାକ ଧୂଆଁମୟ। ଫଟୋଟି ଦେଖି ଆମେ ଯାହା ଭାବୁଛୁ, ହୁଏତ ଆପଣ ବି ସେଇଆ ଭାବୁଥିବେ। ଏମିତି କିଛି ଫଟୋ ଏବେ ସୋଶାଲ ମିଡିଆରେ ହଇଚଇ ସୃଷ୍ଟି କରିଛି। କୁହାଯାଉଛି, ଚନ୍ଦ୍ରଯାନ 2ରୁ କାଳେ ଏହି ଫଟୋ ସବୁ ଉଠାଯାଇଛି। ଭିନ୍ନ ଭିନ୍ନ ଆକୃତିର ପ୍ରାୟ 3ରୁ ଉର୍ଦ୍ଧ୍ୱ ଫଟୋ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଶୁଭ୍ର ବା ଧଳା ରଙ୍ଗର ଏକ ଧୂମ୍ରାଭ ବଳୟ ଭିତରେ ରହିଛି ଗୋଲାକାର ଗ୍ରହ। ଅତି ନିକଟତର ନ ହେଲେ ମଧ୍ୟ ଦୃଶ୍ୟଟି ଅତି ରୋମାଞ୍ଚକର। ମନେ ହେଉଛି ପ୍ରସ୍ଫୁଟିତ ପଦ୍ମ ପାଖୁଡ଼ାରେ କୌଣସି ଗ୍ରହ ଯେପରି ଅବସ୍ଥାପିତ ହୋଇଛି। ତେବେ ଏହା ଜହ୍ନର ଚିତ୍ର ନା ପୃଥିବୀର, ସେ ନେଇ ସ୍ପଷ୍ଟ ହୋଇନି। ବାସ୍ତବ କଥାଟି ହେଉଛି, ଅଦ୍ୟାବଧି ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ସ୍ଥାପିତ ହୋଇନାହିଁ। ତେଣୁ ସେଠାରୁ ଏ ଫଟୋ ଆସିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେହି କେହି ଏହାକୁ ଫେକ୍ ବୋଲି ମଧ୍ୟ କହୁଛନ୍ତି। ଏବେ ଅପେକ୍ଷା ରହିଛି ଚନ୍ଦ୍ରଯାନ 2 କେବେ ପଠେଇବ ପୃଥିବୀର photo. Bureau report, OTV.